ଭାରତ-ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ଉପୁଜିଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏଭଳି ଏକ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭିଏତନାମ ଗସ୍ତରେ ଥିବା ଟ୍ରମ୍ପ ହନୋଇଠାରେ କହିଛନ୍ତି, ଖୁବ୍ ଶୀଘ୍ର ଭାରତ ପାକିସ୍ତାନରୁ ଭଲ ଓ ସକାରାତ୍ମକ ଖବର ଆସିବ। ଉତ୍ତେଜନା ଦୂର କରିବା ପ୍ରୟାସରେ ଆମେରିକା ସାମିଲ ଅଛି। ଆଶା କରାଯାଉଛି ଉତ୍ତେଜନାର ଅନ୍ତ ହେବ। ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଭାରତ କିଛି ବଡ଼ ପଦକ୍ଷେପ ନେବାକୁ ଯୋଜନା କରୁଛି। ଏହାର 2 ଦିନ ପରେ ଭାରତ ବାଲାକୋଟରେ ଆକ୍ରମଣ କରିଥିଲା। ବର୍ତ୍ତମାନ ପୁଣି ସେ କହିଛନ୍ତି, ଦୁଇ ଦେଶରୁ ସକାରାତ୍ମକ ଖବର ଆସିବ। ତେଣୁ ଟ୍ରମ୍ପଙ୍କ ମନ୍ତବ୍ୟର ଗୁରୁତ୍ୱ ଥିବା ଅନୁମାନ କରାଯାଉଛି।
We have, I think, reasonably attractive news from Pakistan and India. They've been going at it, and we've been involved in trying to have them stop. And we have some reasonably decent news. I think hopefully that's going to be coming to an end. It's been going on for a long time, decades and decades. There's a lot of dislike, unfortunately. So we've been in the middle trying to help them both out, see if we can get some organization and some peace. And I think probably that's going to be happening.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଏସିଆ ବ୍ୟାପାର ବିଶେଷଜ୍ଞ ଡକ୍ଟର ଅଶୋକ ବେହୁରିଆ। ଡକ୍ଟର ବେହୁରିଆ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡୋନାଲ୍ଡ ଟ୍ରମ୍ପ ଯେଉଁ ମନ୍ତବ୍ୟ ଦେଇଛନ୍ତି, ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ଭାରତ ପାକିସ୍ତାନ ଭିତରେ, ସେହି ସମୟରେ ଡୋନାଲ୍ଡ ଟ୍ରମ୍ପ ମନ୍ତବ୍ୟ ଦେଇଛନ୍ତି ଯେ ଯେଉଁ ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ ରହିଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ, ସେଥିରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବ। କ'ଣ ଅନୁମାନ କରିବା ଏ କଥାର?
ଦେଖନ୍ତୁ, ଯେତେବେଳେ ଦୁଇଟା ନ୍ୟୁକ୍ଲିୟର ପାୱାର ଯେତେବେଳେ ଏଇଭଳିଆ ଗୋଟେ ଏସ୍କାଲେସନ ଲ୍ୟାଡରରେ ଆସୁଛନ୍ତି, ଯେତେବେଳେ ଦି ଜଣଙ୍କର ଏୟାରକ୍ରାଫ୍ଟ ଇନଭଲ୍ଭ ହଉଛି, ଏଟା ନ୍ୟାଚୁରାଲ ଯେ ୟୁଏସ ରେ ଏଟା ଗୋଟେ ରେଜ୍ କରିବ ତାଙ୍କର କନସର୍ନ। ଏବଂ ଏଇଟା କ୍ଲିୟର ଥିଲା, ଏଇଟା ଚାଲିଥିଲା, ଭିତରେ ଚାଲିଥିଲା। ସେମାନେ ବ୍ୟାକ୍ ଚ୍ୟାନେଲରେ ୟୁଏସ୍, ଇଣ୍ଡିଆ ଆଉ ପାକିସ୍ତାନ ଦି ଜଣ ସାଙ୍ଗରେ ତାଙ୍କର ବାର୍ତ୍ତାଳାପ ଚାଲିଥିଲା ଏବଂ ସେଇଟା ପ୍ରେସିଡେଣ୍ଟ ଟ୍ରମ୍ପ ଓପନ କରିଦେଇଛନ୍ତି। ଆଉ କଣ, ଏଇଟା ଗୋଟେ ସିକ୍ରେଟ ମେଡିଏସନ, ମିଡିଏସନ ତ ନୁହେଁ ମୁଁ କହିବିନି, ଏଟା ଗୋଟେ ସିକ୍ରେଟ ଟକ୍ ଚାଲିଥିଲା।
ହଁ।
Because ସେ ଚାହୁଁନାହାନ୍ତି, ଆମେରିକା କେବେ ଚାହେଁନି କି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଏଇ ଯୋଉ ଟେନସନ ଏ ସ୍ତରକୁ ପହଞ୍ଚୁ ଯେ କିଛି ଗୋଟେ ନ୍ୟୁକ୍ଲିୟର ଏନଗେଜମେଣ୍ଟ ହବାର ଥ୍ରେଟ୍ ଯେମିତି ଆସିବ।
ଓକେ।